Hello everyone.
Good morning. ଏବେ ହେଇଛି 5:30ରେ ଆମେ ଉଠିଥିଲୁ।
5:30।
ଆଜି ହେଉଛି ସଣ୍ଡେ। ଏତେ ସକାଳୁ ସକାଳୁ ଆଜି ଆମେ କାହିଁକି ଉଠିଛୁ ସଣ୍ଡେରେ? କାହିଁକି ନା ଆଜି ହେଉଛି ଖାଲି ଉଠିନୁ, ଲୁନୁ ଗାଧେଇ ବି ସାରିଲାଣି। ଆଉ ଆଜି ହେଉଛି ଲିଓର ମୁଣ୍ଡନ, ସେଥିପାଇଁ ସକାଳୁ ସକାଳୁ ଆମେ ଉଠି ଯାଇଛୁ।
ମୁଣ୍ଡନ।
ଆଉ ଇଏ ଗାଧେଇ ସାରିଲାଣି, ମୁଁ ଯାଉଛି ଏବେ ଗାଧେଇକି ଆସିବି। ତାପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ କରୁଛୁ। ଏଠି ପୂଜା ପାଇଁ ଦେଖନ୍ତୁ, ମୁଁ ରଖିଦେଇଛି କଳସ, ଛଞ୍ଚା ଆଉ ଦୀପ, ଆଉ ଏଇଟା ଚନ୍ଦନ ରଖିଛି। ବୋଉ ମୋତେ ଯେମିତି ଯାହା ଫୋନ୍ରେ କହିଥିଲେ, ମୁଁ ସେମିତି ରଖିଛି। କିନ୍ତୁ କଳସ ବଦଳରେ, ମାନେ କଳସ ପାଇଁ ମୋତେ ଏଠି ଆମ୍ବ ପତ୍ର ମିଳିନଥିଲା। ଏମିତି ବୋଉ ମୋତେ କହିଥିଲେ ଆଳୁଟେ ରଖିଦେବୁ ନଡ଼ିଆ ଜାଗାରେ, ତ ମୁଁ ସେମିତି ରଖିଦେଇଛି। ଏବେ ଦେଖନ୍ତୁ, ଏବେ ଆସିଯାଇଛନ୍ତି ସେଲୁନ୍ରୁ। ଆମେ ତାଙ୍କୁ କାଲିଠୁ କହିଦେଇଥିଲୁ ଆସିବା ପାଇଁ, ତ ସେ ସକାଳୁ ସକାଳୁ ଆସିଯାଇଛନ୍ତି। ସଣ୍ଡେରେ ବହୁତ ତାଙ୍କର ସେଲୁନ୍ ଭିଡ଼ ରହେ, ତ ସେଥିପାଇଁ ସେ କହିଥିଲେ କି ଆର୍ଲି ମର୍ଣ୍ଣିଂ ଆସିବା ପାଇଁ। ସେଥିପାଇଁ ଆମେ ରେଡ଼ି ହେଇଯାଇଛୁ। ଦେଖନ୍ତୁ କେମିତି କଟା ହେଉଛି।
ଟକଲୁ ଟକଲୁ।
ନା ନା।
ଫାର୍ଷ୍ଟ ଚୁଟି, ଗୋଟେ ଚୁଟି ହେଇଠି।
ମୁଣ୍ଡ ଟାଇଟ୍ ଧରିଥା, ମୁଣ୍ଡ ନ
मर्जी कर लीजिए।
ଓଲୋ ନା ନା ନା। ହୁଁ।
अभी
କାଟୁଥାଉ।
क्या हो गया?
ଆଉ ଟିକେ ଟିକେ କରି କରିବ ଏଇଟା।
ये ले, ये ले, ये ले।
ଏଲେ।
ଚନ୍ଦା ଭଳିଆ।
ଏଲେ।
ହେଲା, ମୁଁ ଖାଲି ଏଇଠି।
ସେ କବାଟଟା ବନ୍ଦ କରେ। ହେ ହେ ହେ, ଚାବିଟା ଦେଇଦିଅ ତ।
ଟିକେ ଟିକେ ଟିକେ।
ହେ ହେ ହେ, ଏଇଠି ଏଇଠି ଚୁଚୁଟି ବି ଲଗେଇଦେଲୁ। ଚୁଚୁଟି ଚୁଚୁଟି ଏଇଟା ଲଗା। ଓହୋ, ତମେ ମୁଣ୍ଡ ଟାଇଟ୍ କରିକି ଧର ସବୁବେଳେ।
छोड़ दीजिए, इसके हाथ में दे दे फोन, फोन ले ले, फोन ले ले।
ନାଇଁ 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 ନାଇଁ।
थोड़ा घुमा।
ଲିଓର ବେଶୀ ଚୁଟି ନଥିଲା, ଏତିକି ଥିଲା ଟିକେ। ଏଇଟା ଏବେ ଆମେ ରଖିଦେଉଛୁ। ଏଇଟା ଆମେ ଏଇଠି ଏବେ ରଖିଦେଇଛୁ। ସେଇଟା ଯାଇକି ପାଣିରେ ପଡ଼ିବ।
ଏଠି କେଉଁଠି ପାଣି ଅଛି ଆମେ ଜାଣିନୁ, ଦେଖାଯାଉ କେଉଁଠି। ସକାଳୁ ଆଜି ଆମକୁ ଉଠିବାକୁ ପଡ଼ିଛି ଲିଓ ପାଇଁ।
ସେ ଖାଲି କାନ୍ଦିଲା।
ବହୁତ କାନ୍ଦିଛି, ବହୁତ କାନ୍ଦିଲା।
ଏଠି ହସ ମୂର୍ତ୍ତି ଆସିଗଲା।
ଗର୍ଲି ବି ପଳେଇ ଆସିଛି, ସେ କାନ୍ଦୁଛି ବୋଲି।
ଏଇଟା ଏ ଜଣଙ୍କ ପ୍ରେମ।
ଏବେ ତାକୁ ଗାଧେଇକି ଆକୁ ତାପରେ ତା ମୁଣ୍ଡରେ ଚନ୍ଦନ ଲଗାହବ, ଠାକୁର ଘରେ ଟିକେ ପୂଜା କରିସାରିକି। ତ ଦେଖନ୍ତୁ କ'ଣ ଚାଲିଛି। ତାକୁ ଗାଧେଇକି ତାର ନୂଆ ଡ୍ରେସ୍ ଆସିଛି, କାଲି ପିନ୍ଧିବ। ବାହାରେ ଖରା ପଡ଼ିଗଲାଣି ବହୁତ, ଅନେଇ ବି ହେଉନି। ତାକୁ ମୁଣ୍ଡ ଧୋଇକି ଭଲରେ ଗାଧେଇଲା ପରେ ଠାକୁର ଘରେ ପୂଜା କରିସାରିକି ତା ସେ ନୂଆ ଡ୍ରେସ୍ ପିନ୍ଧିବ।
ଏବେ ବି ଖାଲି 7 ଓ କ୍ଲକ୍ ହେଇଥିବ।
ତ ମୁଁ ତାକୁ ଗାଧେଇ ସାରେ କଥା ହେଉଛି। ସଇଲା ସଇଲା, ପୋଟା ଅଏଲ୍ ନେଇକି ଯା, ଦୌଡ଼ିକି ଆ। ଏଇଟା ହିଁ ତାର ଗାଧେଇ। ଚୁଟି କଟା ଭିଡ଼ିଓଟା କିନ୍ତୁ ବହୁତ କମ୍ ହେଲା, ଆଉ ଟିକେ ହେଇଥାନ୍ତା। ସରିଗଲା, ଫିନିଶ।
30 ମିନିଟ୍ ଯାଏଁ ତା ଚୁଟି କଟା।
ଏବେ ଲିଓର ଗାଧୁଆ ଶେଷ। ସକାଳୁ ଏବେ ବହୁତ ଦେ। ଏବେ 6 ଓ କ୍ଲକ୍ ହେଇଛି, 6:30। ଡ୍ରେସଟା ଏଇଟା ସବୁ ହେଇଛି। ସେ ତାକୁ ଯେଉଁ ଥଣ୍ଡା ହେଇଯାଇଥିଲା, ବହୁତ ଦିନ ହେଲା ସାମ୍ପୁ କରିନଥିଲା ତ। ମୋତେ ନଉନ, ଡାଲି ଲାଗିଯାଇଛି। ଏଇଟା ହେଉଛି ଲିଓର ନ୍ୟୁ ଡ୍ରେସ୍, ମୁଣ୍ଡନ ବାଲା ଡ୍ରେସ୍। ଓ ଓ ଲୋ ଲୋ, ଖରା ପଡ଼ିଗଲାଣି ନା, ସେ ଚିଡ଼ଚିଡ଼ି ହେଇଯାଉଛି। ଚନ୍ଦନଟା ପୁଅ ଆଣେ। ନ୍ୟୁ ଡ୍ରେସ୍
ଚନ୍ଦନ।
ଦେ, ମୁଁ ଲଗେଇ ଦଉଛି। ଖରା ପଡୁଛି କି? ଭିଡ଼ିଓ ଭଲ ଆସୁଛି? ମତେ ଗିନା ଦେ।
ଏମିତି କଣ?
ଥଣ୍ଡା।
ଯୋଉଠି କଟା ହେଇଛି, ଏଇଠି କଟା ହେଇଛି, ଏଇଠି କଟି।
ଡ୍ରେସଟା ଲାଗିଗଲା। କୋଉଠି କଟିଥିଲା ଦେଖିଆ?
ଏଇଠି କୋଉଠି କଟିଥିଲା।
ଜଣା ପଡୁନି, ଟିକେ ଲାଗେ। ସେଭିଂ ହେଲେ ତମର ଲାଗିଯାଉନି ସେଇଟା। ଆଉ ଟିକେ ଜାଣିବୁ, ବାରମ୍ବାର ହାତ ଲଗେଇବୁନି। କେତେ କାନ୍ଦିଛି। ଚାଲ ନମ କରିଦେବା ଏଇଠି।
ଖୁସି।
ଖୁସି ଖୁସି।
ହେଲା।
ପୂଜା କର ଜଲ୍ଦି ଜଲ୍ଦି। ମୂର୍ତ୍ତି ଦେଲାଣି, ପେଣ୍ଟା କରିଦିଅ।
ଯିବନି ସେ? ନାଇଁ ନାଇଁ ନାଇଁ।
ଛାପିବ ସେମିତି ନାଇଁ, ଠାକୁରଙ୍କୁ ବୁଲେଇ ଦେ, ତାକୁ ନମ କରିଦେ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम्।
ତା କାଖ ଲଗେଇ ଦେଇ କାଖ କରିଦେ।
ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् मृत्युर्मुक्षीयमामृतात्। ଦେ।
ଠାକୁରଙ୍କୁ କିସ୍ କରୁଛି। ବୁଲ ଠାକୁର, ମୋର ଚୁଟି ଜଲ୍ଦି ଜଲ୍ଦି ନେଇ ଆସ।
ଚନ୍ଦନ ଲଗେଇ ଦେଇଛୁ ଆମେ ତାର। ଦେଖୁଛି, ବହୁତ କାନ୍ଦିଲା, ବହୁତ ଜୋରରେ କାନ୍ଦିଲା। ଆମେ ଭାବିଥିଲୁ କି ଆମର ପ୍ଲାନ୍ ଥିଲା ଶୋଇ ପଡ଼ିଥିବ ସକାଳୁ 6ଟା, ଏମିତିରେ ବି ଉଠିଯାଏ ସେ 6ଟାରେ, ମାନେ 6ଟା 6:30ରେ ଉଠିଯାଏ। କିନ୍ତୁ ଆମେ ଏଇଟା 6ଟା ପୂର୍ବରୁ ହିଁ କଲୁ। ମୁଁ କହିଲି ଶୋଇଥିବ, କାନ୍ଧରେ ପକେଇକି କିଛି ଜାଣିପାରିବନି, ତାକୁ ସେଭ୍ କରିଦେବା, ସେଭିଂ। ସିଏ ବାବାରେ, ଆମେ ଉଠିଲା ପରେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଛି। ଏତେ କାନ୍ଦ, ସେ ପୁରା ମାନେ ଷ୍ଟାର୍ଟିଂରୁ ହିଁ କାନ୍ଦିଲା। ତାର ସେଭିଂ ଯେବେଠୁ ଷ୍ଟାର୍ଟ ହେଲା ପୁରା ଲାଷ୍ଟ ଯାକେ। ସେ ଆସିଥିଲେ ଯେ ମାନେ ସେଲୁନ୍ରୁ, ସେ ଗଲା ପରେ ହିଁ ଶାନ୍ତ ପଡ଼ିଛି ଏବେ ଟିକେ। ବହୁତ କାନ୍ଦିଲା, ବହୁତ। ଆକ୍ଚୁଆଲି କାଟୁଥିବ ବୋଧେ, ନହେଲେ କରିବାକୁ ବି ତ ପଡ଼ିବ। ଆଉ ପୁରା ଧରିକି ଏମିତି ବହୁତ ଦୁଃଖ ଲାଗୁଥିଲା, ପୁରା ଜାବିକି ଲିଓଟାକୁ ଏମିତି ଧରିକି। ନିଦ ତାକୁ ଏବେ ନିଦ ଛାଡ଼ିନି, ମାନେ ନିଦ ପୁରା ହେଇନି, ତ ତାକୁ ଶୁଆଇଦେବି ମୁଁ ପୁଣି ଆଉ ଥରେ, ଦେଖିବା କ'ଣ ହେଉଛି। ଆଉ ଏଇ ମାନେ ମୁଣ୍ଡନଟା କିଏ କେମିତି କରନ୍ତି, କେଉଁ ଟାଇପ୍ର କରନ୍ତି। ଲୋନୁ ଟାଇମ୍ରେ ଆମେ ଆମର ଗୋଟେ ମନ୍ଦିରରେ ପଡ଼ିଥିଲା ତାର ଚୁଟି, ସେଇଟା ଥିଲା। କିନ୍ତୁ ଯେହେତୁ ଆମ ଘରେ ମୋ ବୋଉ ସେଇଟା କହିଥିଲା କି ସେଇଠି ମନ୍ଦିରରେ ଚୁଟି ପଡ଼ିବ, କିନ୍ତୁ ୟା ଟାଇମ୍ରେ ସେମିତି କେହି କିଛି କହିନାହାନ୍ତି। ଆମ ଘରେ ମାନେ ଆମ ଶାଶୁ ଘରେ ଅଛି କି ଚୁଟି ଦୁଆରେ ପଡ଼ିବା ପାଇଁ, ତ 10 ମାସରେ ଛୁଆଙ୍କୁ ଦୁଆରେ ହିଁ ଚୁଟି ପକାଯାଏ। ଆଉ ଏବେ ତ ଆମେ ଘରକୁ ଯାଇପାରୁନୁ, ସେଥିପାଇଁ ଆମେ ଏଇଠି ହିଁ ଯେଉଁଠି ରହୁଛୁ ସେଇଟା ହିଁ ସେଇ ଘରର ଦୁଆର ହିଁ ଆମ ଦୁଆର ଆମ ପାଇଁ। ଆଉ ଚୁଟି ପକାଇବାର ଆଜି ହିଁ ଥିଲା ଲାଷ୍ଟ ଡେଟ୍, ମାନେ ଓଡ଼ିଆ ହିସାବରେ କାଲି ପୂର୍ଣ୍ଣମୀ ହେଉଛି, ତ ଆଜି ହିଁ ଯେମିତି ହେଲେ ବି ପକେଇବାର ଥିଲା। କାହିଁକି ମାନେ ଲାଷ୍ଟ ୱିକ୍ରେ ପୁରା ଗଣେଶ ପୂଜା, ସଂକ୍ରାନ୍ତି ଏମିତି ଚାଲିଛି କଣ୍ଟିନ୍ୟୁଅସଲି, ତ ଭଲ ଦିନ ଭଲ ବାରରେ ବି ପକେଇବାର ଥାଏ। ଏମିତି ହେଇକି ଆମେ ପକେଇ ପାରିନଥିଲୁ। ତ ଆଜି ଫାଇନାଲି ତାର ଚୁଟି ପଡ଼ିଗଲା। ଗୋଟେ ସବୁଠୁ ବଡ଼ କାମ ଏଇଟା ଥିଲା, ସରିଗଲା। ଆଉ ତାକୁ ଏବେ ଟିକେ ନିଦ ଲାଗୁଛି, ମୁଁ ତାକୁ ଟିକେ ଶୁଆଇ ସାରିକି କଥା ହେଉଛି। ଜଲ୍ଦି ଉଠି ପଡ଼ିଛି, ସେଥିପାଇଁ ତାକୁ ନିଦ ଆସୁଛି। ବହୁତ କାନ୍ଦିଛି ବାବା, ବହୁତ କାନ୍ଦିଛି। ଆଉ କେମିତି ଲାଗୁଛି ଲିଓ କହିବେ? ଲିଓ ଏମିତି ନଣ୍ଡାଲେ କେମିତି ଥିଲା? ସେ ଏମିତିରେ ବି ଆଗରୁ ନଣ୍ଡା ଥିଲା, ଚୁଟି ବେଶୀ ନଥିଲା ତାର। ତାହେଲେ ଠିକ୍ ଅଛି, ମୁଁ ତାକୁ ଶୁଆଇ ଦେଇକି ଆସି କଥା ହେଉଛି। ଲୋନୁ, ସକାଳୁ ସକାଳୁ ଉଠିକି କ'ଣ ଲାଗୁଛି ଆଜି? ଏତେ ସକାଳୁ ଉଠିକି ତୁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି, ଭଲ ଲାଗୁନି ଆଜି? ଫ୍ରେଶ୍ ଫ୍ରେଶ୍ ଫିଲ୍ ହଉନି?
ମାମା ତତେ ଆହୁରି କରିଦେଲା।
ଏବେ ଉଠି ଯାଇଛି ଲିଓ ଆମର ଶୋଇ, କାହିଁକିନା ସକାଳୁ ଉଠି ପଡ଼ିଥିଲା ଜଲ୍ଦି, ତ ଏଇଠି ଉଠି ପଡ଼ିଛି। ଦେଖନ୍ତୁ, ଏଇଠି ଚନ୍ଦନ ଲାଗିଛି। ଏଇଠି ଦେଖନ୍ତୁ, ତାର ଏମିତି ଗୋଟେ ଛୋଟିଆ ଚୁଟିଟେ ଏମିତି ଟିକେ ଅଛି, ଟିକେ ଛଡ଼ା ହେଇଛି। ଆମ ଓଡ଼ିଶାରେ ଏମିତି ଟିକେ ରଖନ୍ତି, କିନ୍ତୁ ଅଲଗା ଷ୍ଟେଟ୍ରେ ରଖନ୍ତିନି, ପୁରା ନଣ୍ଡା କରିଦିଅନ୍ତି। ଆଉ ଏବେ ଶୋଇକି ସାଙ୍ଗେ ସାଙ୍ଗେ ଉଠିଲା।
ଏଥିରେ ଆହୁରି
ସେ ଏବେ ଯାଉଛି ଏଠି। ହଁ, କେମିତି ଦେଖିଲୁ, କେମିତି ତୋ ନୂଆ ଲୁକ୍ କେମିତି ଦେଖାଯାଉଛି ଲିଓ? ଦେଖିଲୁ, ଭଲ ଦେଖାଯାଉଛି? ଲୋନୁ ଏବେ ବାହାରିଛି, ଯିବ ତଳକୁ, ତା ଆଣ୍ଟିକି ସବୁ ଦେଖେଇବ, ସବୁ ଜିନିଷ ଯାହା ହୁଏ ତାର ଆଣ୍ଟିକି ଦେଖାଏ ନେଇକି। ଲୋନୁ ଆଣ୍ଟିର ଆଉ ଲୋନୁର ଟିକେ ଭଲ ସାଙ୍ଗ ତ ନଉଛି, କାହିଁକିନା ଆର୍ଲି ମର୍ଣ୍ଣିଂ ହେଇଥିଲା ତ କାନ୍ଦୁଥିଲା, ତ ଆସିଥିଲେ ସେ ଦେଖିବା ପାଇଁ, ତାଙ୍କ ଆସିଥିଲା ତା ଭାଇ ଦେଖିବା ପାଇଁ। ଆଉ ଆଣ୍ଟି ଦେଖିନାହାନ୍ତି, ଆଣ୍ଟିକି ଟିକେ ନେଉଛି ଦେଖେଇଦେବ। କହିଲା ଭାଇ ମୋର ନୂଆ ଲୁକ୍ରେ କେମିତି ଦେଖାଯାଉଛି, ମୁଁ ଟିକେ ଆଣ୍ଟିକି ଦେଖେଇକି ଆସେ। ଆଉ ପୁଣି ଆସିଲେ କହିବ ଏବେ ଆଣ୍ଟି କ'ଣ କେମିତି କହିଲେ।
ଏଠି ଆଣ୍ଟି ମାନେ କି ସେଜଲର ମମି ଆମ ତଳେ ରୁହନ୍ତି। ସକାଳୁ ସକାଳୁ ବୋଧେ କାମ କରୁଥିବେ, ତ ସେ ବି ଉପରକୁ ଆସିନାହାନ୍ତି ଦେଖିବା ପାଇଁ।
ସେଥିପାଇଁ ଲୋନୁ ନେଇଯାଉଛି ତା ଭାଇର ନ୍ୟୁ ଲୁକ୍ ଦେଖିବା ପାଇଁ। ଆଉ ଏତେବେଳେ ଆମେ ବ୍ରେକଫାଷ୍ଟ ବି କରିନୁ। ଆଉ ଦେଖନ୍ତୁ, ମୁଁ ଏଠି ଭାତଟା ବସେଇ ଦେଇଛି, ପଖାଳ କରିବି, ସେଥିପାଇଁ ଭାତଟା ମୁଁ ଜଲ୍ଦି ବସେଇ ଦେଇଥିଲି। ଆଉ ଏଇଟା ଆମଲେଟ୍, ବ୍ରେଡ଼ ଟୋଷ୍ଟ ଆଉ କିଛି ଏମିତି ଫ୍ରୁଟ୍ସ କାଟି ଦେଇଛୁ। ତ ସେଇଟା ହିଁ ଆଜି ଆମର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ସରିଲା ପରେ ବାହାରକୁ ଯିବାର ପ୍ଲାନ୍ ଅଛି, ତ ଦେଖାଯାଉ କ'ଣ ହେଉଛି, ଯାଉଛୁ ନା ନାହିଁ।
ଏବେ ଆମେ ବ୍ରେକଫାଷ୍ଟ ପରେ ବାହାରି ଯାଇଛୁ, ଛୁଟି ଅଛି ଆଜି। ତ ଆଜି ଆମର ଲଞ୍ଚ ବି ବାହାରେ ଅଛି, ପ୍ରୋଗ୍ରାମ୍ ଲଞ୍ଚ କରିବାର। ତ ଆଜି ଆମେ କେଉଁଠି ଲଞ୍ଚ କରୁଛୁ ସେଇଟା ଦେଖନ୍ତୁ। ଆପଣମାନେ ତ ଶୁଣିଥିବେ ବାବା ରାମ ରହିମ। ତ ଆଜି ଆମେ ତାଙ୍କ ଡେରା ଯାଉଛୁ ବୁଲିବା ପାଇଁ। ବାବାଙ୍କ ଆଶ୍ରମର ନାଁ ହେଉଛି ଡେରା ସଚ୍ଚା ସୌଦା। ତାଙ୍କର ରେଷ୍ଟୁରାଣ୍ଟ ବି ଅଛି, ଆଉ ସେ ରେଷ୍ଟୁରାଣ୍ଟର ନାଁ ହେଲା କଶିଶ। ତ ଆମେ ସେଠିକି ଆଜି ଖାଇବାକୁ ଯାଉଛୁ। କଶିଶ ଗୋଟେ ରିଭର ୱିଙ୍ଗ ରେଷ୍ଟୁରାଣ୍ଟ। ତ ସେଇଟା କ'ଣ ଆଉ ସେଠି କ'ଣ କେମିତି ଖାଇବାକୁ ମିଳେ ଆଉ ବାବାଙ୍କର ଡେରା କେମିତି ଦେଖିବା, ନେକ୍ସଟ ବାଲା ବ୍ଲଗ୍ରେ ଦେଖିପାରିବେ। ଆଜିର ଭିଡ଼ିଓଟି ଆକ୍ଚୁଆଲି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଆମେ ଏଇଠି ରଖୁଛୁ। ନେକ୍ସଟ ବାଲା ବ୍ଲଗ୍ଟା ସିଓର ଦେଖିବେ। Okay, bye.